ବିଶ୍ୱକପ୍ ପୂର୍ବରୁ ବଢ଼ିପାରେ ଟିମ୍ ଇଣ୍ଡିଆ ଚିନ୍ତା। କିଏ କରିବ 4 ନମ୍ବରରେ ବ୍ୟାଟିଂ? 4 ବର୍ଷରେ ବଦଳିଲେନି 8 ବ୍ୟାଟ୍ସମ୍ୟାନ୍। ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 100 ଦିନରୁ କମ୍ ସମୟ ବାକି। ଆସନ୍ତା ଅକ୍ଟୋବର 5 ତାରିଖରୁ ଏହି ମେଗା ଇଭେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର 19 ତାରିଖରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ କିନ୍ତୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିବାକୁ ଯାଉଛି, କାହିଁକି ନା ପୁଣି ଥରେ ଘରୋଇ ମାଟିରେ ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଥିବା ଟିମ୍ ଇଣ୍ଡିଆ ପାଖରେ ଏବେ 4 ନମ୍ବର ପୋଜିସନରେ ବ୍ୟାଟ୍ସମ୍ୟାନଙ୍କ ଅଭାବ ଦେଖାଦେଇଛି। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଘରୋଇ ମାଟିରେ ବିଶ୍ୱକପ୍ ଆୟୋଜନ କରୁଛି ଭାରତ। 2011 ମସିହାରେ ଭାରତରେ ଶେଷ ଥର ପାଇଁ ବିଶ୍ୱକପ୍ ଖେଳାଯାଇଥିଲା। ଆଉ ସେହି ବର୍ଷ ଶ୍ରୀଲଙ୍କାକୁ ହରାଇ ଭାରତ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ ଏଥର ବି ହୋମ୍ ଗ୍ରାଉଣ୍ଡରେ ପୁଣି ଥରେ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ହେଲେ ଏହାରି ଭିତରେ ଟିମ୍ ଇଣ୍ଡିଆର କେଉଁ ବ୍ୟାଟ୍ସମ୍ୟାନ୍ ଭାରତର ବ୍ୟାଟିଂ କ୍ରମରେ 4 ନମ୍ବର ପୋଜିସନ ସମ୍ଭାଳିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ଭାରତର 4 ନମ୍ବର ପୋଜିସନରେ ବ୍ୟାଟିଂ ପାଇଁ ଶ୍ରେୟାସ ଆୟର ହେଉଛନ୍ତି ସବୁଠାରୁ ସଠିକ୍ ଖେଳାଳି। ହେଲେ ବର୍ତ୍ତମାନ କିନ୍ତୁ ସେ ହାତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କ ଫିଟନେସକୁ ନେଇ କୌଣସି ବି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ତାଙ୍କ ସ୍ଥାନରେ କିଏ ଏହି କ୍ରମରେ ବ୍ୟାଟିଂ କରିବ, ତାଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବିଶ୍ୱକପ୍ ଦଳରେ ରୋହିତଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବା ଏକ ପ୍ରକାର ପକ୍କା ଥିବାବେଳେ ବିରାଟ କୋହଲି ବି 3 ନମ୍ବରରେ ବ୍ୟାଟିଂ କରିବା ପକ୍କା। ହେଲେ ଏହାପରେ କେଉଁ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ଭାର ସମ୍ଭାଳିବେ, ତାହା ଏବେ ବି ଏକ ପ୍ରଶ୍ନ ଚିହ୍ନ। 4 ନମ୍ବର ପୋଜିସନରେ ବ୍ୟାଟିଂ ପାଇଁ ଶ୍ରେୟାସଙ୍କ ସହିତ ରିଷଭ ପନ୍ତ, କେଏଲ ରାହୁଲ ଏବଂ ଈଶାନ କିଶନଙ୍କ ନାଁ ରେସ୍ରେ ରହିଛି। ହେଲେ ଈଶାନଙ୍କୁ ଛାଡ଼ିଦେଲେ ଅନ୍ୟ 3 ଜଣ ଯାକ ବ୍ୟାଟ୍ସମ୍ୟାନ୍ ଏବେ ଆହତ ଏବଂ ଫିଟନେସ୍ ସମସ୍ୟା ଦେଇ ଗତି କରୁଛନ୍ତି। ଅନ୍ୟପଟେ କେଏଲ ରାହୁଲକୁ ମ୍ୟାନେଜମେଣ୍ଟ ସମ୍ଭବତଃ 5 ନମ୍ବରରେ ବ୍ୟାଟିଂ କରାଇପାରେ। ତେଣୁ ଏହି 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ ଏବଂ କେଉଁ ବ୍ୟାଟ୍ସମ୍ୟାନକୁ ସିଲେକ୍ସନ କମିଟି ଚୟନ କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2019 ମସିହା ବିଶ୍ୱକପ୍ରେ ମଧ୍ୟ 4 ନମ୍ବର ପୋଜିସନକୁ ନେଇ ବିବାଦ ଦେଖାଦେଇଥିଲା। ସେତେବେଳେ ଚୟନକର୍ତ୍ତା ଅମ୍ବାତି ରାୟୁଡୁକୁ ହଟାଇ 4 ନମ୍ବର ପୋଜିସନରେ ବିଜୟ ଶଙ୍କରଙ୍କ ଚୟନ କରିଥିଲେ। ହେଲେ ପୁରା ବିଶ୍ୱକପ୍ରେ କିନ୍ତୁ ବିଜୟ ଶଙ୍କର ସେମିତି କିଛି କରିସ୍ମା କରିପାରିନଥିଲେ। ବରଂ ଟପ୍ ଅର୍ଡର ଆଉଟ୍ ହେଲା ପରେ ଭାରତର ମିଡିଲ୍ ଅର୍ଡର ବି ଭୁଶୁଡ଼ି ପଡ଼ିଥିଲା, ଯେଉଁ କାରଣରୁ ଭାରତ ପୁଣି ଥରେ ଚାମ୍ପିୟନ ହେବାରୁ ଅଳ୍ପକେ ରହିଯାଇଥିଲା। ତେଣୁ ଗତଥରର ଭୁଲରୁ ଶିଖି ଭାରତ ଏଥର 4 ନମ୍ବର ପୋଜିସନରେ କାହାର ଚୟନ କରୁଛି, ଭାରତର କେଉଁ ବ୍ୟାଟ୍ସମ୍ୟାନ୍ 4 ନମ୍ବରରେ ବ୍ୟାଟିଂ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.